ସର୍ବପ୍ରଥମେ କିଏ ଗୋହତ୍ୟା ଦୋଷ କରିଥିଲେ?
କିଏ କରିଥିଲେ?
ବୁଝେଇ କରି କହିଦେମା।
ହଁ ହଁ ଗୋ।
ଯେ କଥାଟେ କହିଦଉଛି ତମକୁ ବୋଇଲେ ପାଞ୍ଚ ଛଅଟା ଚିଠି ଅଛି ତାହେଲେ ଗୋଟେ ଗୋଟେ କରି କହମା, ଇହାଦେ ଗୋଟେ କହମା ଆଉ ତାପରେ ବାକି କଥାବାର୍ତ୍ତା ବୋଇଲେ ଏକା ପାରେ ସବୁ କଥା ନେଇ ହୁଏ କି ନି?
ହଁ। ହଇ। ହଁ। ହଇ। ହଁ।
ଯେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବପ୍ରଥମରେ ଗୋହତ୍ୟା କିଏ କରିଥିଲେ?
ହଁ, ତୁମେ କରିଥିଲ?
ହଁ। ନାଇଁ। ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ବୋଇଲେ ସ୍ୱର୍ଗ, ମର୍ତ୍ତ, ପାତାଳ, ଦେବଗଣ, ଫେବଗଣ ସବୁ ମିଶିକରି ସର୍ବପ୍ରଥମରେ ଗୋହତ୍ୟା କିଏ କରିଥିଲେ? କଲେ ତ କଲେ, ସେଟା ପାପ ଲାଗଲା କି ନି? ଲାଗଲା ତ ଲାଗଲା, ଯଦି ସେ ପାପ କ୍ଷୟ ହେଲା ବେଲେ କେନ୍ତା ବତରେ କ୍ଷୟ ହେସି, କାଣା ହେସି ସେଟା? ଜୁହାର ଗୋ ଭେବ।
ପୁତ୍ର ହବ।
I.
ଗୋମାତା ଯାହା ଘରେ ପାଳନ କରସନ୍, ଗୋମାତାକୁ ଯଦି ଆମେ ଦୁଆରେ ବାନ୍ଧିଥିମା, ଦୁଆରେ ବାନ୍ଧି କରି ଯଦି ଭାଗ୍ୟବଶତଃ ଗୋମାତା ଯଦି ମୃତ୍ୟୁ ହେଇଗଲା, ସେଟା ମଣିଷଙ୍କୁ ଗୋହତ୍ୟା ଦୋଷ ଲାଗେ।
ହଁ। ହଇ ଗୋ। ହଁ। ଲାଗ୍ସି ଗୋ।
ପ୍ରକୃତି କେନ୍ ଦୁଆରେ ଗୋମାତାଙ୍କୁ ବାନ୍ଧବାର କଥା?
କେନ୍ ଦୁଆରେ?
ଆଉ କିଏ? ନାଇଁ ନାଇଁ, ପ୍ଲାଷ୍ଟିକ ଦୁଆ ତ ସମସ୍ତେ ବାନ୍ଧୁଛନ୍। ଯଦି ମୃତ୍ୟୁ ହେଇଗଲେ ବି ମଣିଷଙ୍କୁ ଗୋହତ୍ୟା ଦୋଷ ନାଇଁ ଲାଗେ।
ହଁ। କେନ୍ ଦୁଆରେ ଗୋ?
ସେ ଦୁଆରେ ଯଦି ବାନ୍ଧିଥିବ ଆଉ ସେ ଦୁଆରେ ମୃତ୍ୟୁ ହେଇଗଲେ ମଧ୍ୟ ମଣିଷଙ୍କୁ ମୃତ୍ୟୁ ନାହିଁ, ଗୋହତ୍ୟା ଦୋଷ ନାଇଁ ଲାଗେ।
ହଁ। ନେଇ ଲାଗେ ଗୋ।
ତ ସର୍ବପ୍ରଥମେ କିଏ ଗୋହତ୍ୟା ଦୋଷ କରିଥିଲେ?
କିଏ କରିଥିଲେ?
ବୁଝେଇ କରି କହିଦେମା।
ହଁ ହଁ।
ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣୁଥିବେ ସଭାଜନ ଦେଇଣ ମନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଏକ ଦିନ କରେ ସେହି ପଞ୍ଚାନନ ଗଙ୍ଗାକୁ ନେ ଦେଖ ଜାଣ। ସ୍ନାନ କରିବା ପାଇଁ ସେହି ପଞ୍ଚାନନ ମୁକ୍ତା ଘାଟରେ ଯେ ଜାଣ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ନନିଲ ଦିନେ ଦେବଙ୍କର ଦେବ ମହାଦେବ ସ୍ନାନ କରିବା ପାଇଁ ଗଙ୍ଗା ନଦୀ ତଟକେ ଗଲେ।
ବାବା। ହଁ। ହଁ ହଁ।
ତ ଗଙ୍ଗା ନଦୀରେ ଅନେକ ଘାଟ ଅଛି।
ଏ କଥା ତ କହିମି ବୋଲତିନି, ଗାଧି ଗଲେ ବୋଲେ ନେ ବନ୍ଦ କେ ଗାଧି ଗଲେ ସିହିଡ଼ି ଅଛେ, ପଥର ଘାଟ ଅଛେ, ଟୁକେଲ ଘାଟ ଅଛେ, ବାବୁ ଘାଟ, ହଁ।
ଟୁକେଲ ଘାଟ ଅଛି, ବାବୁ ଘାଟ ଅଛି, ପଥର ଘାଟ ଅଛି, ବେଲ ଘାଟ ଅଛି, ଉର୍ମିଆ ଘାଟ ଅଛି।
ଯେ ଭଗବାନ ଗାଧି ଗଲେ ଯେ କେନ୍ ଘାଟେ ନେ ସେ ଶିବ ଗାଧି?
ତ ମୁକ୍ତା ଘାଟ ବୋଲିକରି ଗୋଟେ ଘାଟ ଥିଲା।
ହଁ। ହଇ ଗୋ।
ସେ ମୁକ୍ତା ଘାଟକେ ସ୍ନାନ କରିବା ପାଇଁ ମହାଦେବ ଯାଇଛନ୍ତି।
ଯାଇଛନ୍।
ମହାଦେବଙ୍କର ତ୍ରିଶୂଳ ଡମ୍ବରୁ ସବୁ ରଖିକରି ସେମାନେ କୁଶ ବଟୁ ସବୁ ରଖିକରି ସ୍ନାନ କରୁଛନ୍ତି।
ହଁ। ହଇ। ହଁ ହଁ।
ନାଇଁ ତ କପଡ଼ା ଲତା ପିନ୍ଧି କରି ଗାଧି ଯିବେ
ନାଇଁ ନାଇଁ, ବୋଲେ ଯେନ୍ ଅସ୍ତ୍ର ଶସ୍ତ୍ର ଧରିଥିସନ୍ ସବୁକେ ରଖିକରି ସେ ଜାଗାରେ କୁଶଖର ବି ସେମାନେ, କୁଶଖର ବୋଲେ ଆମେ ଯେନ୍ ବିହା ଦିନେ ବଟୁ ପିନ୍ଧାସନ୍ ସେଟା କୁଶଖର କୁହାଯାଏ।
ହଇ ଗୋ। ହଁ ହଁ। ହଇ ଗୋ।
କୁଶଖରକେ ରଖିକରି ସେ ମୁକ୍ତା ଘାଟରେ ମହାଦେବ ସ୍ନାନ କରୁଛନ୍ତି।
ସ୍ନାନ କଲେ ଗୋ।
ଗଲେ।
ଆଗ ସେହି ସମୟରେ ବଉଳାଙ୍କ ଝିଅ କପିଳା ବୋଲି ଯେ ନାମ, କୁଶଖରକୁ ସେ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣିବେ ସଭାର ଜନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣିବେ ସଭାର ଜନ। ଏ ଶୁଣ ହେ ସୁଜନେ ଦେଇନ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ନନିଲ ତ ସେଇ ସମୟରେ ଯେତେବେଳେ
ହଁ।
ଶିବ ଭଗବାନ
କପିଲା ଗାଈର ଝିଅ, ସରି, ବଉଲା ଗାଈର ଝିଅ କପିଲା ଆସିକରି ଶିବଙ୍କର କୁଶ ଖରକେ ଖାଇ ଦେଇଛି।
ହଇ ଗୋ। ହଁ। ହଇ। ହଁ ହଁ।
ବିଶ୍ୱାବସୁ ବୋଲିକରି ଜଣେ ଗନ୍ଧର୍ବ ଯାଇକରି ମହାଦେବଙ୍କୁ କହିଲେ
ହଇ ଗୋ। ହଁ ହଁ।
ସ୍ୱର୍ଗ ଉପରେ ଦେଖୁଥିଲେ।
ଯେ ତୁମେ ଯେନ୍ ଅସ୍ତ୍ର ଶସ୍ତ୍ରକେ ରଖିକରି ତୁମେ ସ୍ନାନ କରିଛ, ଯେନ୍ କୁଶ ଖରକେ ରଖିକରି ତୁମେ ସ୍ନାନ କରିଛ, ସେ କୁଶ ଖରକେ ବଉଲା ଗାଈର ଝିଅ କପିଲା ଗାଈ ଖାଇ ଦେଇଛି, କେନ୍ତା କରିବ କୁହ?
ହଁ ହଁ। ହଇ। ହଁ ହଁ। ହଇ ଗୋ।
ତ ମହାଦେବ କ୍ରୋଧରେ ଜର ଜର ହେଇଗଲେ, ତାଙ୍କର ତ୍ରିଶୂଳ ଉଠାଲେ
ହଁ,
ହଁ।
ଆଉ ବଉଲାଙ୍କର ଝିଅ କପିଲାଙ୍କୁ ମାରି ଦେଇଛନ୍।
ବୋଇଲେ ସେ ବୋଇଲେ ଯେତେବେଳେ ଟେନସନ, ଯେତେବେଳେ ପ୍ରଭୁ ଶିବ ଯଦି ରାଗି ଗଲେ ଭୈରବ ରୂପ ଧାରଣ କରସନ୍,
ହଁ।
ହଁ, କାଳ ଭୈରବ ରୂପ ଧାରଣ କରି କରି
କାଳ ଭୈରବ ବୋଲସନ୍।
ହଁ।
କପିଲା ଗାଈଙ୍କୁ ହତ୍ୟା କରିଦେଲେ।
କରିଦେଲେ ଗୋ।
ମୁଣ୍ଡଟା ଯେତେବେଳେ କାଟି ଦେଇଛନ୍, ସେଇ ସମୟରେ କାଣା ହେଇଛି, ସେ କପିଲା ଗାଈର ମୁଣ୍ଡଟା ମହାଦେବଙ୍କର ହାତରୁ ଆଉ ନେଇ ହିଟବାର ନ।
କାଣା ହେଇଛେ? ହଁ।
ପାପ କଲେ ହିଟବା କେ
ତାପରେ ଜାଣିପାରିଲେ ମହାଦେବ ଯେ ମୁଇଁ ତ ଗୋ ହତ୍ୟା ଦୋଷ କରିଦେଇଛେ, ଇ ଗୋ ହତ୍ୟାରୁ ମୁଇଁ କେନ୍ତା ମୁକ୍ତି ପାଇମି?
ହଇ ଗୋ।
ତ ବଉଲା ଗାଈକୁ ପଚରାଉଛନ୍ ମହାଦେବ ଯେ ମୁଇଁ ଜାଣତେ ଅଜାଣତେ କ୍ରୋଧରେ ଜର ଜର ହେଇକରି ତୋର ଝିଅର ତ ମୁଇଁ ହତ୍ୟା କରିଦେଇଛେ, ମତେ ଗୋ ହତ୍ୟା ଦୋଷ ଲାଗିଛି, ମୁଇଁ ଇ ଦୋଷରୁ କେନ୍ତା ମୁକ୍ତି ପାଇମି ବୋଇଲେ।
ହଁ। ହଁ ହଁ।
ବୁଝିପାରୁଛ? ତ ବଉଲା ଗାଈ କାଣା କହିଲେ, ଆଗ ଲକ୍ଷେ ତୀର୍ଥ କରି ପାଇବ ସେ ମୁକ୍ତି, ଶୁଣ ଆହେ ପଞ୍ଚନନ।
ହଇ ଗୋ। କାଣା କଲେ?
ମୋ କପିଲା ଝିଅ ଚାରି ଖଣ୍ଡ ହାଡ଼ ଗଲାରେ କର ଧାରଣ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ତ ବଉଲା ଗାଈ କହିଲେ ମହାଦେବଙ୍କୁ, ମୋର ଝିଅର ହତ୍ୟା କରି କରି ତମେ ତ ଗୋ ହତ୍ୟା ଦୋଷ ତୁମେ କରିଛ, ଯଦି ତୁମେ ମୁକ୍ତି ପାଇବ ଗୋଟେ ତୀର୍ଥରେ ତୁମର ମୁକ୍ତି ନେଇନ, ଲକ୍ଷେ ତୀର୍ଥ କରିବ।
ହଁ। ହଇ ଗୋ। ହଁ ହଁ।
ମୋର ଝିଅ କପିଲା ଗାଈର ଚାରି ଖଣ୍ଡ ହାଡ଼ ତୁମର ଗଳାରେ ଲଗେଇ କରି 12 ଦ୍ୱାର ସନ୍ନ୍ୟାସ ହେଇକରି ତୁମେ ଭିକ୍ଷା ମାଗବାକେ ପଡବା, ଆଉ ସେ ଭିକ୍ଷାବୃତ୍ତି ତୁମେ ଯଦି କରବ ବୋଇଲେ ତୁମେ ମୁକ୍ତି ପାଇବ।
ହଁ। ହଇ। ହଁ। ହଇ ଗୋ।
ତ ମହାଦେବ ସନ୍ନ୍ୟାସ କାଳ ଭୈରବ ରୂପ ତୁମେ ଦେଖିଥିବ।
ହଁ ହଁ।
ତ ଚାରି ଖଣ୍ଡ ହାଡ଼ କପିଲା ଗାଈର ହାଡ଼କୁ ଉଲ୍ଲେଇ କରି
ହଁ।
ମୁଣ୍ଡମାଲା
ମୁଣ୍ଡମାଲା ପିନ୍ଧି କରି
ହଇ।
ହାଡ଼ମାଲା ପିନ୍ଧି କରି
ହାଡ଼ମାଲା ପିନ୍ଧି କରି ଭୈରବ 12 ଦ୍ୱାର ଭିକ୍ଷା ମାଗିଥିଲେ। ଭୈରବ କିଏ? ନିଜେ ମହାଦେବଙ୍କର ଅବତାର କାଳ ଭୈରବ।
ହଁ ହଁ।
ତ ଆମେ ଯଦି ଗୋ ହତ୍ୟା ଦୋଷ କର୍ମା, ଦୁଆଁ ବାନ୍ଧି ହେସୁଁ,
ହଇ ଗୋ।
ହଁ।
ହାଡ଼ ଉଲେହି କରି ବାର ଦ୍ୱାରରେ ଭିକ୍ଷାବୃତ୍ତି କରି କରି ଆମେ ଯଦି ଲକ୍ଷେ ତୀର୍ଥ କର୍ମୁ ବୋଲେ ଗୋ ହତ୍ୟାରୁ ମୁକ୍ତି ପାଇମା।
ହଁ। ମୁକ୍ତି ପାଇ।
ତ ସର୍ବପ୍ରଥମେ ଦେବଙ୍କର ଦେବ ମହାଦେବ ବଉଳା ଗାଈର ଝିଅ କପିଳା ଗାଈକୁ ହତ୍ୟା କରି କରି ଗୋ ହତ୍ୟା ଦୋଷ କରିଥିଲେ।
ହଁ। ହଇ ଗୋ।
ଆମେ ଯଦି ବାନ୍ଧି କରି ରଖମା, କହିଥିଲି କି ପହିଲା,
ହଁ। ହଁ।
ହଁ।
ଯଦି ଗୋଟେ ଦୁଆଁରେ ବାନ୍ଧିଥିବା ଗୋମାତାଙ୍କୁ, ଯଦି ତାର ଯଦି ମୃତ୍ୟୁ ହେଇଯିବା ବୋଲେ ମଣିଷଙ୍କୁ ଗୋ ହତ୍ୟା ଲାଗିଥିସି।
ଏଇଟା କେନ୍ ଦୋଆନେ ବାନ୍ଧଲେ ପାପ ନି ଲାଗେ?
କୁଶ ବଟୁରେ ତିଆରି ହେଇଥିବା କପିଳା ଗାଈ ଖାଇଥିଲେ।
ଯେନ୍ଟା କି ଖାଇଥିଲା।
ତ କୁଶ ବଟୁରେ ତିଆରି ହେଇଥିବା ଦୁଆଁରେ ଯଦି ବାନ୍ଧି କରି ଯଦି ହଠାତ୍ ଯଦି ଗୋମାତାଙ୍କର ମୃତ୍ୟୁ ହେଇଯିବା ବେଲେ ମଣିଷଙ୍କୁ ଗୋ ହତ୍ୟାଟା ନେଇ ଲାଗେ।
ହଁ।
ତେଣୁ କରି କରି ଆମେ ଆଜିକାଲି ଯେନ୍ ପ୍ଲାଷ୍ଟିକ ଦୁଆଁରେ ବାନ୍ଧୁଛୁ ଗୋମାତାଙ୍କୁ, ଗୋମାତାଙ୍କୁ ପ୍ଲାଷ୍ଟିକ ଦୁଆଁରେ ବାନ୍ଧିବା କଥା ନୁହେଁ।
ହଇ ଗୋ। ହଁ।
ଯଦି ଗୋମାତାଙ୍କୁ ପ୍ଲାଷ୍ଟିକ ଦୁଆଁରେ ଯଦି ବାନ୍ଧି କରି ଯଦି ମୃତ୍ୟୁ ହେଇଯିବା ବେଲେ ମଣିଷଙ୍କୁ ଗୋ ହତ୍ୟା ଦୋଷ ଲାଗେ।
ହଠାତ୍ କେବେ କାଳେ ଯଦି ମୃତ୍ୟୁ ହେଇଯିବ ମଣିଷ କେ ପାପ ଲାଗେ। ଆର୍ କୁଶ ବଟୁରେ ବାନ୍ଧିଥିଲେ ମରିଗଲେ ବି ପାପ ନି ଲାଗେ।
ତ ମହାଦେବ ଯେନ୍ ଗୋ ହତ୍ୟା କରିଥିଲେ, ଲକ୍ଷେ ତୀର୍ଥ କରି କରି ସେମାନେ ଗୋ ହତ୍ୟାରୁ ମୁକ୍ତି ପାଇଥିଲେ।
ହଁ।
ହଁ ହଁ।
ତ କେନ୍ ପୁରାଣରେ ଅଛି ଜାଣିଛ?
ଏଟା ତ ମୁଇଁ କହେମି ବୋଲତେ ନାଇଁ, କେନ୍ ପୁରାଣ ଅଛି ବୋଇଲେ ଦଣ୍ଡ କେ ନାଟର ଭିତରେ ଇଆରା କେ ବୋଲସନ୍ ଆରୁ ମାଇ ବୋଲସନ୍ ବିରାଟ ନାଟ।
ଏର୍ରା କହେସନ୍। ହଁ, ଏହି
ସେତେ ବି ତିନ ବେଳା ପତେ ଯେ କେନ୍ ପୁରାଣ ଅଛି ଯେ ସେ ପୁରାଣ ଯେତେବେଳେ ଗୀତ ନେ କୁହାସ ଦଣ୍ଡରେ ପୁରାଣ ବି ପ୍ରମାଣ ଦେବାର କଥା।
ହଁ, ଏହି ପରିଜାଣ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ। ମାର୍କଣ୍ଡ ପୁରାଣେ ରହିଛି ପ୍ରମାଣ, ଶୁଣ ଆହେ ସଭାଜନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଦକ୍ଷିଣ କଂସ ମଲା।
ହଁ।
ହଁ।
ଶୁଣ ଶୁଣରେ ବନି ଜନ୍ମ କାହାଣୀ।
ହଇ ଗୋ।
আর ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଏ ମା, ହଏ ଗୋ, ତମେ କେ ଆମର ଗାଁ କେ ଏଇ ବେଲପଟା ଗାଁ କେ ଭୋକୁଆ ବନେଇ ଆଇଛ?
ହଁ, ବେଲପଡ଼ା କି ବେଲପଟା?
ଆମର ବାଲି ପଟା ଗୋ, ଆମର ଗାଁ କେ ବାଲି କେ ପଟା କରିଛୁ ବେଲେ ସବୁ ଆମର ଏବେ ଭାଷା ରେଲଟି ଯେନ୍ ବି ବାଲି ନେବା ବେଲେ ଆମର ଗାଁନେ ପଇସା ଦେଇକରି ନେସି।
ବେଲପଟା ଗୋ। ହଁ।
ହେଥିଲାଗି ଆମର ଗାଁ ବାଲି ପଟା।
ଆଚ୍ଛା, ଭୋକୁଆ ବନିଥିଲେ ଏତେ ଦିନ ଜଗଲା ପରେ ମା ଭଉଣୀ ସମସ୍ତେ ଆମକୁ ଡାକିଥିଲେ କି?
ହଏ ଗୋ, ରାଧା ଠାରୁ ରାଧା ଜନ୍ମ ହେଲା, ରାଧାକୁ ଦେଖିଣ କଂସ ଯେ ମଲା।
ହଁ ହଁ,
ଶୁଣରେ ଭଉଣୀ ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ସିଷ୍ଟର ବେଲେ ଭାଇ ଭଉଣୀ।
ତମକୁ ଅବିଶ୍ୱାସ ଲାଗୁଛି ଭାଇ?
ନେ ମକେ ତ ମ୍ୟାରେଜ
ଏ ବୋହୁ, କେନ୍ତା କର ରାଧା ଠାରୁ ରାଧା ଜନ୍ମ ହେଲା ଆର୍ ରାଧା କେ ଦେଖିକରି କଂସ ମଲା, ଆର୍ ରାଧା କୃଷ୍ଣ ଦୁଇଏ କେନ୍ତା କରି ଭାଇ ବହେନ ହେଇଥିଲେ ଯେ ସେ କଥା ଟିକେ କହ।
ହଁ, ଶୁଣବ।
ମା ଗୋ, ଟଙ୍କିଆ ଆଗେ କୃଷ୍ଣ ଜନ୍ମ ବହି ଟଙ୍କା ଅଟକେ ମିଲେ।
ହଏ ହଏ,
ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ୍ର। ଦେବକୀ ଗର୍ଭରେ କୃଷ୍ଣ ହୋଇବେ ଜନ୍ମ, କଂସଠାରେ ଗୋପପୁର ଯିବେ ଭଗବାନ, ମଥୁରାକୁ ଆସି କଂସ ମାମୁକୁ ନାସିବେ, ଉଗ୍ରସେନ ଶିରେ ଦେଖ ପାଟ ଯିବା।
ଏନ୍ତା ଇଟା ତମକୁ ଅଡୁଆ ଲାଗୁଛେ। ଆଉ ଗୋଟେ ଅଡୁଆ କଥା କହିମି ବୋଲେ ତ ତୁମେ ଇନ ବସିଦେବ।
ପେଣ୍ଟ ଦେବା ଗୋ।
ଶୁଣବ?
ହଁ।
ହଁ।
ଆସ ଗୋ ଆମର ଘରକେ, କେଁ ଡରୁଛ ଆମକେ?
ହଁ। ଆମକେ
ଆସ ଗୋ ଆମର ଘରକେ, କେଁ ଡରୁଛ ଆମକେ? ତୁମର ଶ୍ୱଶୁର ବିହା ହେଇଛି ମୋର ଶ୍ୱଶୁରର ମାକେ।
ରୁକି ନା ଚାକଡ଼ି ଚାକଡ଼ି କି ନା।
ଏନ୍ତା ଏନ୍ତା କଥା ମାନେ ମୁଇଁ ରଖିଛେ। ଆଗ ରାଧାଙ୍କର କଥା ଶୁଣ, ତାପରେ ହେ କଥା ବି ବୁଝେଇ କରି କହ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଆଗ ପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ହ୍ୟାଲୋ। ରାଜା ହେଲେ ବୃଷଭାନୁ, ରାଣୀ ହେଲେ କୀର୍ତ୍ତିଦା।
ହଁ। କୀର୍ତ୍ତିକା।
କି ହେବ ଶୁଆ ପୋଷିଲେ ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଯଦି ମନ୍ଦିରଟେ ବନାମା, ମନ୍ଦିରେ ଭଗବାନ ଯଦି ପୂଜା ନେଇ ଖାଉ, ଯଦି ଶୁଆଟେ ପୁଷ୍ମା, ଶୁଆ ଯଦି ହରି ନାମ ନେଇ ଗାଉ, ଯଦି ଘରଟେ ସୁନ୍ଦରଟେ ବନାମା, ଘରେ ଯଦି ଗୋଟେ ସନ୍ତାନ ନେଇଥିବେ,
ହଁ। ହଁ ହଁ। ହଇ ଗୋ।
ନେଥିବା।
ଘରେ ଟିକେ ଘରୁଣୀ ନେଇଥିବେ ବୋଲେ ସେ ଘରଟା ଶୋଭା ଦିଶିବ?
ହଁ।
ହଁ।
ଗାଡ଼ି ଗୋଟେ ଘେନବ, ଗାଡ଼ି ଯଦି ଏଭରେଜ ନେଇ ଦଉଥିବା ବୋଲେ ହେଟା।
ଖାଲି ପିଲା ଉଲ୍ଟିଆ କଥା। ତ ରାଜା ହେଲେ ବୃଷଭାନୁ ଆଉ ରାନୀ ହେଲେ କୀର୍ତ୍ତିଦା।
ହଇ। କୀର୍ତ୍ତିତା।
ଅନେକ ଧନ ସମ୍ପତ୍ତି ତାଙ୍କର ଘରେ ଥାଏ, କିନ୍ତୁ ତାଙ୍କ ଘରେ ପୁଅ ଝିଅ ନେଇ ହୋଇଥାଏ।
ହଁ। ନେଇ ହଉଥାଇ ଗୋ।
ତ ମହାରାଣୀ ରାଜାଙ୍କୁ କହିଲେ ଯେ ରାଜା, ଆମ ଘରେ ତ ଏତେ ସମ୍ପତ୍ତି ଥାଇକରି କାଇଁ ମୂଲ୍ୟ କହ?
କାଇଁ ମୂଲ୍ୟ?
ମଲା ବେଲେ କାଣା ସମ୍ପତ୍ତିକେ ବୋହି କରି ନେମା?
ନେଇ ଗୋ।
ଆମ ଘରେ ତ ପୁଅ ଝିଅଟେ ନେଇ ହେବା।
ହଁ ହଁ।
ଭଗବାନ ବିଷ୍ଣୁଙ୍କର ପୂଜା ହେଲେ କର, ଭଗବାନ ଆମକୁ ନିହାତି ଭାବରେ ପୁଅ ହଉ କି ଝିଅ ହଉ ଗୋଟେ ଦେବେ।
ହଇ ଗୋ।
ଜାଣା ଜାଣା ବି ଦେବେ ସବକ ତ ହେନ୍ତି ଦଉଛ ତାର ଆମେ ଯାହା ଅନଲାଇନ ତ କରି ଦେଖ ହୋ।
ହଁ ହଁ।
ପୁଅ ଝିଅ ହେବାଟା ଅନଲାଇନ କର।
ନାଇଁ ଗୋ, ଏବାର ଭାଷା ବୋଲୁଛେ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଆଗ ଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସବାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
धीरे धीरे प्यार को बढ़ाना है, तेरे साथ कटा बांजी जाना है।
हद से गुजर। ଇ ଢୋଲିଆ ପିଲା।
ପାତଲ କେ ଟାମଡ଼ା ହବ ଗୋଟେ ଗୋଟେ ହେନ୍ତି ଲୋକ ବର ନେ କରବା ଏନ୍ତି କହା।
ଏ ନନି, ଏ ନନି ବୋଲୁଛେ ବାବୁ, ତମକୁ କହୁଛେ ଗୋ।
ଏ ମା ତୋର ନନି ବନେ, ତମ ନନି ବନେ ଯାଇଛେ ଚାହା ଚିନି।
ନାଇଁ ଗୋ, ନନି ପରେ କାଣା ଗୋଟେ ପାଶରି ଗଲେ ଯେ ପେନ୍ ପିଇ ଯାଇଛନ୍ କି ପେନ୍ ଫିକି ଯାଇଛନ୍ ବୋଇଲେ।
ଓ ନେ ହେଟା ଛାଣ ଗୋ ବୋଲେ ତମର ନନି ଯେ ମୁଇଁ ଛନକ ଲାଗି ତମର ନନି ସଙ୍ଗେ ସମାନ।
ସମାନ ତ? ହଁ, ଠିକ ଅଛି।
ହଁ।
ତ ରାଜା ବୃଷଭାନୁ ଯେତେବେଳେ ବିଷ୍ଣୁଙ୍କର ପୂଜା କରିବା ପାଇଁ ବିଷ୍ଣୁ ମନ୍ଦିରକେ ଗଲେ, ବିଷ୍ଣୁ ବିଷ୍ଣୁ, ତ ସେଇ ସମୟରେ ଖାଲି ରାଧା ଦ୍ୱାପର ଯୁଗରେ ଜନ୍ମ ନେଇ ହେବା, ରାଧା ଅନନ୍ତ ଯୁଗରେ ଜନ୍ମ ହେଲେ।
ବିସ୍କୁଟ ପୂଜା କଲେ। ହଏ। ଆଗରୁ।
ହଁ, ବ୍ରହ୍ମ ବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଲେ, ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ
ବାह। ଖିଆ ବୋଲେ। ହଁ।
ହଁ।
ତାଙ୍କର ଶରୀରକୁ ଦୁଇ ଭାଗ କଲେ।
ହଇ ଗୋ।
ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଁ ହଁ। କୃଷ୍ଣ।
ଆମର ଯେନ୍ତା ଇ ମର୍ତ୍ତ୍ୟମଣ୍ଡଳରେ ଗୋଟେ ବୃନ୍ଦାବନ ଅଛି, ବୈକୁଣ୍ଠପୁରରେ ଗୋଟେ ବୃନ୍ଦାବନ ଥିଲା,
ହଁ। ହଇ ଗୋ।
ଥିଲା।
ସେଟା କହସନ୍ ଗୋଳକ ବୃନ୍ଦାବନ।
ହଁ ହଁ।
ସେଇ ଗୋଳକ ବୃନ୍ଦାବନରେ ରାଧା କୃଷ୍ଣ ଲୀଳା କରୁଥିଲେ।
କରିଥିଲେ।
ସୁଦାମା ବି ଥିଲେ।
ହଁ।
16,000 ଗୋପ ନାରୀ ବି ସ୍ୱର୍ଗପୁରରେ ମଧ୍ୟ ଆଗରୁ।
ହଁ ହଁ। ହଇ ଗୋ।
ଖାଲି ଏଇଟା ଦ୍ୱାପର ଯୁଗର କଥା ନୁହେଁ, ଅନନ୍ତ ଯୁଗରେ ଦିନେ ଭଗବାନ ଶ୍ରୀକୃଷ୍ଣ
ହଁ। କଥା।
ହଁ।
ଗୋଟେ ନାରୀ ସାଙ୍ଗେ ଲୀଳା କରୁଥିଲେ।
ହଁ।
ତ ରାଧା ସହି ନାଇଁ ପାଇଲା, କୃଷ୍ଣକୁ ବହୁତ ଗାଲି କଲେ।
ହଁ।
ତ ସୁଦାମା ସହି ନାଇଁ ପାଇଲେ ରାଧାଙ୍କର କଥା କି, ମୋର ଆରାଧ୍ୟ ଭଗବାନ କୃଷ୍ଣଙ୍କୁ ତୁମେ କାହିଁ ଗାଲି ଦଉଛ?
ହଁ। ହଁ।
ରାଧା ଏବଂ ସୁଦାମା ଗାଲି ହେଲେ।
ଡିସ୍କସ୍ ଚାଲିଗଲା।
ତ ରାଧାଙ୍କୁ ଅଭିଶାପ ଦେଲେ ସୁଦାମା, ସୁଦାମାଙ୍କୁ ଅଭିଶାପ ଦେଲେ ରାଧା।
ହଁ। ରାଧା।
ହଇ ଗୋ।
ସୁଦାମା କାହିଁ ବୋଲି କରି ଅଭିଶାପ ଦେଲେ?
କାଁ ବୋଲି ଦେଲେ?
ତୁମେ ପୁଣି ଥରେ ମାନବ ଜୀବନ ଧରିକରି ମର୍ତ୍ତ୍ୟରେ ଜନ୍ମ ହେବ।
କାଇଁ ବୋଲି? ହଁ ହଁ।
ରାଧାଙ୍କୁ ଅଭିଶାପ ଦେଲେ। ତ ରାଧା ସୁଦାମାକୁ ଅଭିଶାପ ଦେଲେ,
ହଇ ଗୋ।
ତମେ ଯେନ୍ତା କୃଷ୍ଣକେ ଯେତେ ଗୋଲି ଦିଛ, ଦ୍ୱାପର ଯୁଗ ତମେ ମାନବ ଜନ୍ମ ହେଇଛ, ସବୁ ଗୋପପୁର ବାସୀ ତମକେ ଖାଲି ଗୁଏ ଲେଖା ଦଉଥିବେ ନା କିଛି ନାହିଁ।
ହଁ, ତ ସେଇ ସମୟରେ ରାଧା ଅଭିଶାପ ଦେଲେ ସୁଦାମାଙ୍କୁ,
ହଁ।
ହଁ।
ସୁଦାମା।
ତୁମେ ବି ଗୋଟେ ରାକ୍ଷସ କୂଳରେ ଜନ୍ମ ହେବ, ଚନ୍ଦ୍ରଚୂଳ ବୋଲିକରି ତୁମେ ନାମ ପାଇବ,
ହଁ।
ହଇ ଗୋ।
ଯାହାକି ଜଳନ୍ଧର ବୋଲିକରି କହେସନ୍।
ହଁ।
ସୁଦାମା ଜଳନ୍ଧର ରୂପରେ ଧାରଣ ଜନ୍ମ ହେଇଥିଲେ ମର୍ତ୍ତ୍ୟମଣ୍ଡଳରେ।
ହଁ ହଁ।
ତ ଯେତେବେଳେ ବୃଷଭାନୁ ରାଜା ପୂଜା କରିଗଲେ, ରାଧା ଅଜନି ସମ୍ଭୂତା ପଦ୍ମ ଫୁଲରେ ଜନ୍ମ ହେଇଛନ୍।
ହଁ ହଁ।
ରାଧା କାହାର ଯୋନି ଠାରୁ ଜନ୍ମ ନେଇ ହେବାର, କିନ୍ତୁ ନାନା ପୁରାଣରେ ନାନା ମତ ଦେଇଛନ୍।
ନେଇ ହେବାର ଗୋ। ହଁ।
ବ୍ରହ୍ମବୈବର୍ତ୍ତ ପୁରାଣରେ କଳାବତୀ ଗର୍ଭରୁ ଜନ୍ମ ହେଲେ ବୋଲିକରି କବି ପ୍ରମାଣ ଦେଲେ।
ହଁ ହଁ।
ଆଉ ରାଧା ହଉଛନ୍ ସ୍ୱୟଂ ଅଜନି ସମ୍ଭୂତା, ପଦ୍ମ ଫୁଲରେ ନିଜକୁ ନିଜ ଗଠନ କରିଥିଲେ ଦ୍ୱାପର ଯୁଗରେ।
ହଇ ଗୋ। ହଁ ହଁ।
ଏ ମା, ହରିବଂଶରେ ବ୍ରହ୍ମାଙ୍କର ତାଙ୍କର ବାମ ଅଙ୍ଗରୁ ଆଦି ଅନାଦିଙ୍କ ବାମ ଅଙ୍ଗରୁ ଜନ୍ମ ହେଲେ, ଯେ ଅଜନି ସମ୍ଭୂତା।
ଜନ୍ମ ହେଲେ ତ ରାଧା ଅନେକ ପୁରାଣରେ ଅନେକ କଥା ଲେଖା ଅଛି, ଯେନ୍ ପୁରାଣରେ ଯେନ୍ତା ଲେଖା ହଉଛି ହେନ୍ତା ବୁଝାବାକେ ପଡବା।
ହଁ ହଁ।
ହଁ ହଁ।
ତ ଏନନି ତ ରାଧା ନିଜକୁ ନିଜେ ଗଠନ କରିଥିଲେ ଦ୍ୱାପର ଯୁଗରେ ପଦ୍ମ ଫୁଲରେ।
ଓ। ହଁ ହଁ।
ବୋଲେ ରାଧା ଠାରୁ ରାଧା ଜନ୍ମ ହେଲା କି ନାହିଁ?
ହେଲା।
ରାଧା ତ ପହଲା ବି ଜନ୍ମ ହେଇଥିଲେ ନା।
ହଁ ହଁ।
ରାଧାଙ୍କୁ ଦେଖିଣ କଂସ ମଲା।
ମଲା।
ସମସ୍ତେ ଜାଣିଛନ୍ ଯେ କୃଷ୍ଣକୁ ଦେଖିଲା ପରେ କଂସର ମୃତ୍ୟୁ ହେଲା, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ, ରାଧାଙ୍କୁ ଦେଖିଣ କଂସ ମଲା।
କାଇଁ ବୋଲି ଗୋ? ହଁ।
ଦେବକୀର ଗର୍ଭର ସନ୍ତାନକୁ ମାରିବା ପାଇଁ କଂସ ମାମୁଁ କରିଥିଲା ଧନୁଯାତ୍ରା।
ଧନୁଯାତ୍ରା।
ଆଜି ନିସ୍ତାର ନାହିଁ, ନାଶିବି ନିଶ୍ଚୟ କଂସ ବଳରାମ କୃଷ୍ଣ ବଳରାମ।
ଫିରି ଯାରେ ଫୁଲ ଫଗୁନ।
ମକେ ବରଗଡ଼ିଆ କଂସ ଦେଲେ କେନ୍ତା ଶାସ୍ତା।
ଡାଙ୍ଗ ବାରି ଦିଶୁଛ, ସିକଲିଂ ପେସେଣ୍ଟ ବାରି, ମୋଟା ସୁଟା ନେଇ ହେଲେ କଂସ ହେବ।
ଓ ହେନ୍ତା ହେଲେ ଏବେ
ଫିରି ଯାରେ ସରାବନ, ଫିରି ଯାରେ।
ହଁ ହଁ।
ଯଦି ଅଡିସନ ଦିଯିବ ବେଲେ ସେ ବାଟେ ନେ ଏନ୍ତା ଠେଙ୍ଗା ଗୋଟେ ଗୋଟେ ଧରି କରି ଠିଆ ଅଡିସନ, ସେଦିନ ବି ତୁମେ ପାସ୍ ନେଇ ହେଇନ।
ବୋଲେ
ଆର୍ କଂସ ବାହାରୁଛନ୍ ବୋଲେ।
ଦେଖ ତ।
ମୋର ବେଲେ ସ୍ୱପ୍ନ ଗୋଟେ ଅଛି ଯେ ହସି ତ ଠିକ ଅଛି, ହି ହା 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 ହସି ତ ପାରୁଛେ।
ଫିରି ଯାରେ ସରାବନ, ଫିରି ଯାରେ, ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ।
ହଁ ହଁ।
ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋହନ ଯମୁନା
ଲୋକ ଦେଖ କେନ୍ତା ଆକ୍ସନ କରା।
ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ଏ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ ଫିରି ଯାରେ। କଂସ ଯେତେବେଳେ ଧନୁଯାତ୍ରା କଲା,
ହଁ ହଁ
ହଁ ହଁ,
କୃଷ୍ଣ ଏବଂ ବଳରାମଙ୍କୁ ମାରବି ବୋଲିକରି କେନ୍ ଧନୁକେ ପୂଜା କରିଥିଲା ଜାଣିଛ?
ହଇ ଗୋ, କେନ୍ ଧନୁ ଗୋ?
ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯା ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ, ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ, ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ। କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା ତାହା।
ଆମେ ଯଦି ଭକ୍ତି ମନରେ ଏକ ମନ ତ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ହଁ ହଁ
ତାହା।
ବୋଇଲେ ସବୁବେଳେ ରାଧା ଆଗେ ଆଗେ ଥିସନ୍ କୃଷ୍ଣଙ୍କର।
ଓହୋ ହୋ,
ହଁ ହଁ,
ରାଧାଙ୍କ ଠାରୁ ହିଁ କୃଷ୍ଣ ଶକ୍ତି ପାଇସନ୍।
ହଇ ଗୋ,
ପାଏସନ୍ ପାଏସନ୍।
ବାମ ଅଙ୍ଗରେ ଥିସନ୍ ରାଧା, ଡାହାଣ ଅଙ୍ଗରେ ଥିସନ୍ କୃଷ୍ଣ।
ହଁ।
କୃଷ୍ଣ।
ଗିରି ଗୋବର୍ଦ୍ଧନ ଟେକଲାଟା ଦେଖିଛ?
ଏ ମା, ମୁଇଁ ତ ସାକ୍ଷାତ ନେଇ ଦେଖବାର ପୁତା। ଇଥର ଯେନ୍ ବୃନ୍ଦାବନ ନେଇ ଯାଇଥିନୁ କେ, ପ୍ରେମ ମନ୍ଦିର ବୁଲି ଯାଇଥିନୁ ଯେ ତୋର ନନି ଆର୍ ମୁଇଁ ଗିରି ଗୋବର୍ଦ୍ଧନ ପେନ୍ ପଡୁଛେ, ପେନ୍ ପଡୁଛେ କି ନି?
ଇତି କହନୁ ଗୋ,
ହଁ ହଁ,
ପେନ୍ କେନ୍ ବାନୁ ପଡୁଛେ ବୋଲି ଅନୁମାନ କରି ଗନି ଯେ ପୁତା, ଇ ଡେବ୍ରିଆ କରି ପଞ୍ଚର ଆଙ୍ଠି ନେ କୃଷ୍ଣ ଏମିତି କେର କେ ହି କରି ଟେକି ଦିଛେ।
ଓଜନ କରିଥିବା ଗୋ, ଯେନ୍ତା କିଏରେ ହେଇଯାଇଥିବେ।
ଓଜନ କେ ମୁଇଁ ଏଇଟା ଭାବନି ନା, ଏଇଟା ଓଜନ କେ କେରକି ହେଲା ନା ବୁଆ।
ଯେ କିଏ ଟେକିଥିଲେ?
କୃଷ୍ଣ ଭଗବାନ।
କୃଷ୍ଣ ଭଗବାନ
କେନ୍ ହାତେ ଟେକିଥିଲେ?
ଡେବ୍ରି ହାତେ, ଡେବ୍ରି ହାତେ।
ଡେବ୍ରି ହାତରେ ପଞ୍ଚର ଆଙ୍ଠି।
ଯେ ତୁମେ ଦୁହେଁ ଯଦି ଯାଇଥିଲ ବୃନ୍ଦାବନ, ଯେ କୃଷ୍ଣଙ୍କୁ ତୁମେ ପଚରେଇ କରି ଆସିଥିତ ଯେ ଭଗବାନ ତୁମେ ଖେଇ ହାତେ କାଁ ଯେ ଟେକଲ ଆଉ ଡେବ୍ରି ହାତେ ଟେକି କରି କାଁ ଯେ କିଏ କିଏ ହେଉଛ ବୋଲିକରି ପଚାରିଥିତ?
ହଁ, କାଇଁ ବୋଲି? ହେ କଥା ଶୁଣ ଗୋ, ହେ ମୂର୍ତ୍ତି କଥା ହେବା ଯେ ପଚରା ମୁକେ କେବେ?
ହଁ, ମୂର୍ତ୍ତି ବି କଥା ହେଇଛନ୍।
ଏ ମା,
ଆମର ଓଡ଼ିଶାରେ ସାକ୍ଷୀ ଗୋପାଳ ବୋଲିକରି କୃଷ୍ଣଙ୍କର ମୂର୍ତ୍ତି ଅଛି।
ହଁ ହଁ ହଁ
ସେ ମୂର୍ତ୍ତି ଦିନେ ସାକ୍ଷୀ ଦେବା ପାଇଁ ମୂର୍ତ୍ତି କଥା ହେଇଥିଲେ।
ହଁ,
ସେଟା ଇହାଦିନେ କହେ ଯେନ୍ଟା ଯାଉଛେ ସେଟା।
ହେ ଏଟା କେନ୍ ଯୁଗ ହେଇଥିଲା ଯେ ଆମର କଲି ଯୁଗ ତ କିଛି ନେ ଗୋ।
ଯଦି ଭକ୍ତି ମନରେ ଡାକବ ମୂର୍ତ୍ତି କାଇଁ ହେଟା ତମେ ଯେନ୍ଟା କହୁଛ ଗିରି ଗୋବର୍ଦ୍ଧନ କୃଷ୍ଣ ଏନ୍ତା ଡେବିରି ହାତେ ଟେକିଥିଲେ ବୋଇଲେ ହେଟା କୃଷ୍ଣ ନାଇଁ ଟେକିଥାଏ।
ହଇ ଗୋ, ହଁ ହଁ, ଆରେ ତାର ବଡ ଶାଶୁ ଟେକିଥିଲା।
ଏ ବୁଆ କେନ ସେ?
ନାଇଁ ନାଇଁ, ହେଟା ରାଧା ଟେକିଥିଲେ ରେ ବେଡ଼ି।
ଏ ମା, ହେନା ତ ରାଧାର ଛେରା ନେଇଥିଲା, ରାଧା କେନ ଟେକି ଯିବେ?
ଆମେ ପୁରାଣ ଯାହା ପଢ଼ମା, ଫଟୋ ଯାହା ଦେଖମା, ସେଟା ଆଉ ପୁରାଣର ବହୁତ ଆକାଶ ପାତାଲ ଫରକ ଥିସି।
ହଁ, ହଇ
ରାମାୟଣ ଦେଖିଛ?
ହଇ ଗୋ,
ହଁ
ରାମାନନ୍ଦ ସାଗରର ରାମାୟଣ ପୁରା ୱାର୍ଲଡ ଫେମସ୍।
ହଁ।
ସିରିଏଲ ଆମ ଘରେ ତ ଏବେ ବି ପୁରୁଣା କ୍ୟାସେଟ ଥିବା ତାର ଦୁଇ ତିନିଟା।
ଇହାଦେ ବି ସିରିଏଲ ପ୍ରଭୁଙ୍କର ଚାଲିଛି ତ।
ହଁ।
ହଁ।
ଆଚ୍ଛା, ରାମାୟଣ ଯଦି ଦେଖିଛ, ଇ ରାବଣର ପୁଅ କିଏ ଥିଲା ଶ୍ରେଷ୍ଠ ପୁଅ?
ମେଘନାଦ ଇନ୍ଦ୍ର।
ଇନ୍ଦ୍ରଜିତ।
ହଁ।
ଇନ୍ଦ୍ରକେ ଦିନେ ଯୁଦ୍ଧରେ ପରାସ୍ତ କରିଥିଲା, ହରେଇଥିଲା, ଜିତିଥିଲା ବୋଲି ତାର ନାମ ଇନ୍ଦ୍ରଜିତ।
ଇନ୍ଦ୍ର।
ଇନ୍ଦ୍ରଜିତ।
କିନ୍ତୁ ତାର ଅରିଜିନାଲ ନାମ ହେଲା ମେଘନାଥ।
ହଁ।
ମେଘନାଦ।
ତ ଆଚ୍ଛା, ଲକ୍ଷ୍ମଣକେ ଶକ୍ତିଭେଦ ମାରିଥିଲେ ଯେ କିଏ ମାରିଥିଲେ?
ଏଟା ତ ଇନ୍ଦ୍ର ମାରସି ଗୋ।
ଇନ୍ଦ୍ରଜିତ ମାରିଥିଲେ ନା?
ହଁ।
ହୁଁ।
ସିରିଏଲରେ ହେନ୍ତା ଦେଖିଛ?
ହଁ।
ହଇ ଗୋ।
ରାମାୟଣ ପୁରାଣ ପଢିଛ?
ମୁଇଁ ଏକା ଛୋଟ ବୟସନୁ ମୁଇଁ ପୁରାଣ ପଢି ଯାସି, ମୁଇଁ ଯେ ବହି ନି ପଢବାର ନୁ।
ପୁରାଣରେ ଉଲ୍ଲେଖ ହେଲା ରାବଣର ଛଡ଼ା ଶକ୍ତିଭେଦ ଏକାଗ୍ନିଶର କିଏ ପ୍ରୟୋଗ ନାଇଁ କରିପାରେ।
ହଁ। ପ୍ରାପ୍ତି ନି କରିଥି।
ହଁ।
ନିଜେ ରାବଣ ଯାଇକରି ଶକ୍ତିଭେଦ ଲକ୍ଷ୍ମଣକେ ମାରିଥିଲେ। କିନ୍ତୁ ଟିଭି ସିରିଏଲରେ ଅଲଗା ବତାଲା।
ହଁ।
ଟିଭି ସିରିଏଲ ଯାହା ଫଟୋ ଚିତ୍ର ଦେଖିମୁ ତାହା ଅଲଗା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାମ ଅଙ୍ଗରେ ରାଧା ଥିସନ୍, ଡାହାଣ ଅଙ୍ଗରେ କୃଷ୍ଣ ଥିସନ୍।
ହଁ। ହଇ ଗୋ।
ଯଦି ଡେବ୍ରି ବାଟ ଯଦି ରାଧା ଥିବେ ବୋଲେ ଡେବ୍ରି ହାତଟା କାହାର ହେବା?
ରାଧାର।
ରାଧା ରାବା।
ଯେ ରାଧା ହାତ ଯାଇକରି ଟେକିଥିଲା ଗିରି ଗୋବର୍ଦ୍ଧନ, କୃଷ୍ଣର ହାତ ଟେକିଥିଲେ ତ ଖେଇ ହାତେ ଟେକିଥିତେ।
ଦେଖିଥିଲା।
ହଁ।
ହଁ।
ରାଧା ତ ଡେବ୍ରି ଆଡ଼େ ଥିସନ୍ ସବୁବେଳେ।
ଓ ଠିକ କହିଲ, ଠିକ କହିଲ। ତେନକେ କୃଷ୍ଣ ପଞ୍ଚର ଆଙ୍ଠି ନେ ଟେକିଥିଲେ ବୋଇଲେ ବିହା ବର୍ପଣ କରସ ଯେ ଟୁକିଲ ଲୋକର ଛୋଟ ଆଙ୍ଠିକେ ଦର୍ଶ ତାର ବାବୁ ଲୋକର ଏକା ଆନଗୋ ଏନ୍ତା ଧରସନ୍ ଆରୁ ସାତ ଭର କେନ୍ଦ୍ର ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ କରେ ମଙ୍ଗଳାୟ ତନୁହରି।
ରହ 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 ରହ, ମନ୍ତ୍ର ପୁରା ହେଇଗଲେ ତମର ଦୁଇ ଲୋକର ବିବାହ ହେଇଯିବ। ଇନା କାହିଁ ଯେ ତୁମେ ସାତ ଫେରା ନଉଛ?
ନାଇଁ ଗୋ, ଏନ୍ତି କରସ ଯେ ବୋଲছে।
ଏ ଶୁଣୁନାନି ତ, ରାଧା ଯଦି କୃଷ୍ଣଙ୍କର ସବୁବେଳେ ଆଗେ ଆଗେ ଥିସନ୍ ବୋଇଲେ ପହଲା କଂସ କାହାକେ ଦେଖିଥିବା?
ହଁ। ହଇ ଗୋ।
ଏ ମା, ଯେ ନା ଆଗେ ଥିବା ତାହାକେ ଦେଖବା।
ହଁ, ଆଗେ ରାଧାକୁ ଯେତେବେଳେ କଂସ ଦେଖିଦେଇଛି,
ହଁ।
ହଁ ହଁ।
ମୁର୍ଦୁନା ଫାଟିକରି ତାର ମୃତ୍ୟୁ ହେଇଗଲା।
ଓହୋ।
ଛାଟିଗଲା।
ଯାହା ବି ହଉ, ଭଗବାନଙ୍କୁ ମୁଇଁ ଦର୍ଶନ କଲି।
ହଁ।
ହଁ।
ରାଧା କୃଷ୍ଣ ଗୋଟେ କିନି ଜୀବ ପରମ।
ଯିବ
ହଇ ଗୋ।
ତ ପହଲା ଇଆଡ଼େ ଦେଖିଦେଲା ରାଧାଙ୍କର ସ୍ୱରୂପ।
ପରମ।
ତ ଯେତେବେଳେ ଦେଖିଦେଇଛେ ତାର ମୃତ୍ୟୁ ହେଇଗଲା।
ହଁ ହଁ।
ହଁ।
ହେଲା।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ମଲା।
ହଁ ହଁ। ମଲା।
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ। ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ଓଏ ଗୋ, ରାଧା କୃଷ୍ଣ ଯଦି ଭାଇ ଭଉଣୀ ହେତେ ବେଲେ ଦିନ ଗୋଟେ ମୁଇଁ ଫଟୋ ଦେଖି ଯାଇ ଏମିତି ସ୍ତ୍ରୀ ପୁରୁଷ ବାରେ ଏମିତି ଫଟୋ କାहे ଘିଚି ହେତେ ବି ନାଇଁ ତ।
ଯେ କେନ୍ ଜାଗା ରାଧା କୃଷ୍ଣ ଭାଇ ଭଉଣୀ ହେଇଥିଲେ ହେଟା ପଚର କହିବେ।
କହ ତ।
ଏଟା କେନ୍ତା?
ରାଧା ଯେତେବେଳେ ଜନ୍ମ ହେଲେ, ରାଧା ହଉଛନ୍ 11 ଦିନନୁ ବଡ଼େ କୃଷ୍ଣ ଠାରୁ।
ହଁ। ହଇ ଗୋ।
ତ ବିଷ୍ଣୁଙ୍କୁ କଥା ଦେଇଥିଲେ, ପ୍ରଭୁ ମୁଇଁ ଆଗ ଜନ୍ମ ହେବି ଆଉ ତୁମେ ପଛେ ଜନ୍ମ ହେବ।
ତମେ ଯଦି ଜନ୍ମ ହେବାକେ ଡରୁଛ ବେଲେ।
ହଁ, ତ ତୁମେ ଜନ୍ମ ନେଇ ହେବା ପର୍ଯ୍ୟନ୍ତ ମୁଇଁ ମୋର ମାର କ୍ଷୀର ନେଇ ଖାଏ,
ହଁ।
ହଁ।
ଇ ସୃଷ୍ଟିକୁ ନେଇ ଦେଖେ, ଆଖି ବୁଞ୍ଜି କରିଥିବି, କାହାର କଥା ବି ନେଇ ଶୁନେ।
ଓହୋ। ହଁ।
ତ ବୃଷଭାନୁ ପଦ୍ମ ଫୁଲରୁ ଉଠେଇକି ରାଧାଙ୍କୁ ନେଇଛନ୍।
ହଁ।
9 ଦିନ ପୁରୀ ଗଲା ନା, ରାଧା କିଛି ଖାଇବାର ନେଇ କି ଆଖି ନେଇ ଦେଖବାର।
ହଇ ଗୋ। ହଁ।
ତ କୃଷ୍ଣ ଜନ୍ମ ହେଲେ ମଥୁରାରେ
ହଁ।
ହଇ।
ଆଉ ଗୋପପୁରକେ ପହଞ୍ଚି ଯାଇଛନ୍।
ପହଞ୍ଚି ଯାଇଛନ୍।
ସକାଳ ପୁଆ ମାତ୍ରକେ ଗୋପପୁରରେ ନନ୍ଦ ଉତ୍ସବ ପାଳନ କଲେ।
ଆମର ବାର୍ଥଡେ ଭାତ ଖୁଆନି କରମୁ
ହଁ ହଁ।
ହଁ, ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା କୀର୍ତ୍ତିଦା ରାଧାଙ୍କୁ ଗୋଟେ କୋଳରେ ଧରିକରି ଗୋପପୁରକେ ଯାଉଛି।
ଗୋ।
ହଁ ହଁ।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଗୋପପୁରରେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବ ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବ ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଯଦି ଜଣେ ଲୋକ ଯଦି ଏକୋଇଶିଆ କାର୍ଡଟେ ଦେବା, ଯେତେ ଦୁଃଖ କଷ୍ଟ ଥିଲେ ବି ତ ଯିବାକେ ପଡ଼ବା।
ହଁ ହଁ। ହଇ ଗୋ।
ତ ରାଧାଙ୍କର ମା ମନ ଦୁଃଖ କରି କରି ମଧ୍ୟ କୃଷ୍ଣଙ୍କର ଜନ୍ମଦିନ ଦେଖିବା ପାଇଁ ଯାଇଛନ୍ ଗୋପପୁରକୁ।
ହଁ ହଁ।
ଯଶୋଦାଙ୍କୁ ଭେଟ ପଡ଼ିଲେ।
ହଁ।
ହଇ।
ଆଉ ଯଶୋଦାଙ୍କୁ ତାଙ୍କର ମନର କଥା କହିଲେ, ହେ ଯଶୋଦା, ତୋର ଘରେ ସିନା ପୁଅଟେ ହେଲା ଯେ ତୁମ ଘରେ ସୁନ୍ଦର ପ୍ରକାରେ ନନ୍ଦ ଉତ୍ସବ ପାଳନ କରୁଛ ରେ।
କହିଲେ ଗୋ। ହଁ।
କରୁଛ।
ଭଗବାନ ମତେ ଝିଅ ଗୋଟେ ଦେଲେ ଯେ ମୋର ଝିଅ ଆଜି ପର୍ଯ୍ୟନ୍ତ 11 ଦିନ ହେଇଗଲା କିଛି ନାଇଁ ଖାଇବା।
ହଁ।
11 ଦିନ ହେଇଗଲା ମୋର ଝିଅ ସଂସାର କେ ନେଇ ଦେଖବାର।
ଭଗବାନ ବି କ୍ୟା ଜାନା ଜାନଲା ଆର୍ ମୋକେ କୁମାନେ ଗଲା ଠୁକିଲ ଗୋଟେ ଦେଇଦେଲା, କୁମାନେ ଭାଗି ଯାଇଛେ। ହଁ।
ତ ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ସତେ କାଣା ତୋର ଝିଅ କିଛି ନାଇଁ ଖାଇବା?
ହଁ ହଁ। ନାଇଁ ନାଇଁ।
କିଏ କାଣା କରିଦେଇଛେ ବେରେ?
ହଁ।
ଠୁଆ ଠୁ ବି କରିବି ଦେଇଥିବା ବୋଲଥିବା ଗୋ।
ତୋର କ୍ଷୀର ସିନା ନାଇଁ ଖାଇବାର, ଦେ ତ ମୁଇଁ ମୋର କ୍ଷୀର ଟିକେ ଖୁଆସି ବୋଇଲେ।
ହଇ ଗୋ। ହଁ।
ଏ ଯଶୋଦା, ତୋର କ୍ଷୀର ଟିକେ ଆମଟ ବେଲ ଲାଗୁଥିବା ଗା।
ତକେ ଲାଜ ନି।
ତ ମା ଯଶୋଦା କାଣା କଲେ, ରାଧାଙ୍କୁ ଗୋଟେ କୂଳରେ ଧରିଛନ୍, କୃଷ୍ଣଙ୍କୁ ଗୋଟେ କୂଳରେ ଧରିଛନ୍।
କାଣା କଲେ ଗୋ? ହଁ ହଁ। ଧରିଛନ୍।
ତ ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଗଲେ ମା ଯଶୋଦାଙ୍କର କୂଳରେ,
ହଁ।
ହଁ ହଁ।
ରାଧା ଆଖି ଖୋଲିଲେ, କାନ୍ଦିଲେ।
ଖୋଲିଦେଲେ। ହଁ ହଁ।
ତାପରେ ମା ଯଶୋଦା ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଲେ, ଗୋଟେ ସ୍ତନର କ୍ଷୀର କୃଷ୍ଣକୁ ଖୁଆଲେ।
ଗୁରସ ଫେଖିଆଲେ।
ହଁ ହଁ।
ଦୁହେଁ ମିଶିକରି ଏକା ପାରେକେ ମା ଯଶୋଦାର କ୍ଷୀର ଖାଇଛନ୍।
ଖାଇଥିଲେ ଗୋ।
ବୋଇଲେ ମା ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ ବୋଇଲେ ତାଙ୍କୁ ମାନ୍ୟରେ କାଇଁ ବୋଲିକରି କୁହାଯିବ?
ହଁ। ଭାଇ ଭଉଣୀ କହିବେ।
ଆମର ପାର ସମଧି ସମଧି ବୋଲସନ୍।
ତକେ ଲାଜ ନି।
ଏକା ପାରେକେ ଯଶୋଦାଙ୍କର କ୍ଷୀର ଖାଇଥିଲେ କୃଷ୍ଣ ଏବଂ ରାଧା ମିଶିକରି ବୋଲିକରି ସେ ଜାଗାରେ ଦିନେ ରାଧା କୃଷ୍ଣ ଭାଇ ଭଉଣୀ ବି ହେଇଥିଲେ।
ହଁ।
ଭାଇ ଭଉଣୀ ବି ହେଇପାରବେ, ଜାଣୁଛୁ କି ନି?
ହଇ ଗୋ। ହଁ। ହଇ।
ଆରେ ଏହି ପରିଜାଣ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଅଚ୍ୟୁତାନନ୍ଦ ସେ ମହାପୁରୁଷ କରିଛନ୍ତି ଯେ ପ୍ରମାଣ, କରିଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବନ ଦସୁତ, ଅକ୍ରୁର ଆଣିଛେ ରଥ ନେଇ ଜୀବନ ଦସୁତ। ତୋର ବିନା ଛିନା ଚିନା, ତୋର ବିନା ଛିନା ଚିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।